ସରକାରୀ କଳ ତଥ୍ୟ ଦେଖାଉଛି ଯେ ରାଜ୍ୟର ଜିଡିପି 8% ବୃଦ୍ଧି ପାଇଛି। ରାଜ୍ୟର ଶିଳ୍ପ ନିବେଶ ରେକର୍ଡ ସ୍ତରରେ ପହଞ୍ଚିଛି। କିନ୍ତୁ ଏଭଳି ଉନ୍ନତି ପ୍ରକୃତ ପକ୍ଷରେ ରାଜ୍ୟର ସାଧାରଣ ଓ ଗ୍ରାମାଞ୍ଚଳ ଲୋକମାନଙ୍କ ଜୀବନରେ ଦେଖାଯାଉନାହିଁ। ଯେଉଁ ଗାଁରେ ଏ ଯାବତ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ହୋଇନାହିଁ, ସେଠାରେ ଶିଳ୍ପ ନୀତିର ସଫଳତା କିପରି ମାନିବା? ଏହି ଡିଜିଟାଲ ଯୁଗରେ ଓଡ଼ିଶାର ଚାଷୀମାନେ ଆଜି ମଧ୍ୟ ବିହନ ଓ ସାର ପାଇଁ ସାରା ରାତି ଧାଡ଼ିରେ ଲାଗିଥାନ୍ତି। ସରକାର ଯେତେବେଳେ ନିବେଶ ମେଳା କରେ, ସେତେବେଳେ ଗାଁରେ ଧାନ ଚାଷୀ ଋଣ ପାଇଁ ବ୍ୟାଙ୍କ ଦ୍ୱାରରେ ଲାଇନ୍ ଲଗାଉଛି, କିନ୍ତୁ ଋଣ ମିଳୁନାହିଁ। ଅପରପକ୍ଷେ ଶିଳ୍ପପତିମାନେ ଓଡ଼ିଶାର ଜମିକୁ ବନ୍ଧକ ରଖି ଋଣ ନେଇ ରାଜ୍ୟରୁ ଛୁ ମାରୁଛନ୍ତି। ସରକାର କେବଳ ନୀରବ ଦ୍ରଷ୍ଟା, କାରଣ ଶିଳ୍ପ ସଂସ୍ଥା ରାଜନୈତିକ ଦଳକୁ ନିର୍ବାଚନୀ ଚାନ୍ଦା ଓ ସରକାରୀ କଳକୁ ଆପ୍ୟାୟିତ କରୁଛି। ଗରିବ ଚାଷୀଟି ଏ କଥାକୁ ବୁଝିପାରୁନାହିଁ। ଏହା ହେଉଛି ଦୁଇ ପ୍ରକାର ଓଡ଼ିଶାର ଯଥାର୍ଥ ଚିତ୍ର।